ନମସ୍କାର ବନ୍ଧୁଗଣ, ମୁଁ ନବୀନ ପୁଣି ଥରେ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓକୁ। ଏହି ଭିଡ଼ିଓ ପ୍ରତ୍ୟେକ ମନୁଷ୍ୟ ପାଇଁ, ଯେଉଁମାନେ ସଫଳତା ପାଇବା ପାଇଁ ବହୁ କଠିନ ପରିସ୍ଥିତିର ସାମ୍ନା କରିଥାନ୍ତି, କିନ୍ତୁ ସଫଳତା ନ ମିଳିଲେ ସେମାନେ ହାର ମାନି ନେଇଥାନ୍ତି। ଆଜିର କାହାଣୀ ଆପଣଙ୍କୁ କିଛି ନା କିଛି ପ୍ରେରଣା ଦେବ। ରିକ୍ୱେଷ୍ଟ କି ଆପଣ ଏହି କାହାଣୀକୁ ଶେଷ ଯାଏ ଦେଖନ୍ତୁ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଥରେ ଏକ ବଡ଼ ହଲ୍ରେ ବହୁତ ଲୋକ ବସିଥାନ୍ତି। ସେଠାକୁ ଦୁନିଆର ସବୁଠୁ ବଡ଼ ବକ୍ତା ଆସିବାର ଥିଲା। ସମସ୍ତ ଲୋକ ତାଙ୍କର ଭାଷଣ ଶୁଣିବା ପାଇଁ ଆସିଥିଲେ। ଠିକ୍ 10 ମିନିଟ୍ ପରେ ଏହି ବକ୍ତା ଜଣକ ଷ୍ଟେଜ୍ ଉପରକୁ ଆସିଲେ ଏବଂ କହିବାକୁ ଲାଗିଲେ କି ଯଦି ଆପଣ ମୋରି କଥାକୁ ଠିକ୍ ରୂପରେ ଶୁଣିବ ଓ ବୁଝିଯିବ, ତେବେ ଆପଣଙ୍କର ଜୀବନ ପୁରାପୁରି ବଦଳିଯିବ। ଏହାପରେ ବକ୍ତା ଜଣକ ନିଜ ପକେଟରୁ ଏକ ନୂଆ 500 ଟଙ୍କିଆ ନୋଟଟି ବାହାର କଲା ଏବଂ ଏହି ନୋଟକୁ ଉପରକୁ ଟେକି କହିଲା, ଆପଣଙ୍କ ମଧ୍ୟରୁ କିଏ ଏହି ନୋଟଟିକୁ ନେବା ପାଇଁ ଚାହୁଁଛ? ଏହି କଥା ଶୁଣିବା ମାତ୍ରେ ସବୁ ଲୋକ ନିଜ ନିଜ ହାତ ଉପରକୁ ଟେକିଲେ। ଏହି ବକ୍ତା ଜଣକ କହିଲେ, ଏହି ନୋଟଟିକୁ ମୁଁ ତୁମମାନଙ୍କ ମଧ୍ୟରୁ କାହାକୁ ଜଣକୁ ହିଁ ଦେବି, କିନ୍ତୁ ଏହା ପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତେବେ ବକ୍ତା ଜଣକ ନୋଟଟିକୁ ନିଜ ହାତ ମୁଠିରେ ରଖି ବନ୍ଦ କରିଦେଲେ। କିଛି ସମୟ ପର୍ଯ୍ୟନ୍ତ ତାକୁ ହାତରେ ଘଷି ଘଷି ନୋଟଟିର ବହୁ ଭାଙ୍ଗ ଭାଙ୍ଗ ହୋଇ ସ୍ତର ପଡ଼ିଗଲା ଓ ଏହା କିଛିଟା ପୁରୁଣା ଦେଖିବାକୁ ଲାଗିଲା। ତା ସହ ନୋଟଟିର ଏକ ପନ୍ଥ କିଛିଟା ଫାଟିଗଲା। ଏହାପରେ ସେ ପୁଣି ଏହି ନୋଟଟିକୁ ଉପରକୁ କହି ପଚାରିଲେ, ଏବେ ଏହି 500 ନୋଟ କାହାକୁ ଦରକାର? ଏଇଥର ମଧ୍ୟ ସମସ୍ତ ଲୋକ ନିଜ ହାତ ଉପରକୁ ଟେକି ରହିଲେ। ତେବେ ବକ୍ତା ଜଣକ ସେହି ନୋଟଟିକୁ ତଳେ ପକାଇ ତିନି ଚାରିଥର ଗୋଡ଼ ରଖିଦେଲେ, ଯାହାଦ୍ୱାରା ନୋଟଟି ଆହୁରି ପୁରୁଣା ହୋଇଗଲା। ଏହା ସହ ନୋଟଟିରେ ଅଳ୍ପ ମାଟି ବି ଲାଗିଯାଇଥିଲା। ପୁଣି ବକ୍ତା ଜଣକ ଏହି ନୋଟଟିକୁ ତଳୁ ଉଠାଇ ଉପରକୁ କଲେ ଏବଂ ପଚାରିଲେ, ଏବେ କୁହ, ଏହି ନୋଟକୁ ଆପଣଙ୍କ ମଧ୍ୟରୁ କିଏ ନେବା ପାଇଁ ଚାହୁଁଛ? ଏହିଥର ମଧ୍ୟ ସମସ୍ତେ ନିଜ ନିଜ ହାତ ଟେକି ରହିଲେ। ବକ୍ତା ଜଣକ ପୁଣି ନୋଟଟିକୁ ତଳେ ପକାଇ ତାରି ଉପରେ ଡେଇଁ ଡେଇଁ ତାକୁ ଘୋଷାଡ଼ି ଦେଲା ଓ ତାରି ଉପରେ ମଧ୍ୟ ଚା ଢାଳିଦେଲା। ଏବେ ନୋଟଟି ଏମିତି ମଇଳା ହୋଇଗଲା କି ତାକୁ ଚିହ୍ନିବା ମଧ୍ୟ ବହୁତ କଷ୍ଟ ହୋଇଗଲା। ଯିଏ ବି ଏହି ନୋଟଟିକୁ ଦେଖିଲା, ସେ କହିଲା କି ଏ କେବଳ ଏକ ମଇଳା କାଗଜର ଅଂଶଟିଏ, ଏବେ ଏହା ପୁରା ବେକାର, ଏହି ଦୁନିଆରେ ଏହାର କୌଣସି ମୂଲ୍ୟ ନାହିଁ। ବକ୍ତାଟି ପୁଣି ଥରେ ଏହି ନୋଟଟିକୁ ଉପରକୁ ଉଠାଇ ସମସ୍ତଙ୍କୁ ପଚାରିଲା, ଏବେ ଏହି ନୋଟଟିକୁ କିଏ ନେବା ପାଇଁ ଚାହୁଁଛ? ଏବଂ ଏଇଥର ମଧ୍ୟ ସମସ୍ତ ଲୋକ ନିଜ ହାତକୁ ଉପରକୁ କଲେ। କେତେ ଖରାପ ମାଟି, ଚାର ଦାଗ ଲାଗୁଥାଉ ନା କାହିଁକି, କିନ୍ତୁ ଏବେ ମଧ୍ୟ ଏହା ଏକ 500 ଟଙ୍କାର ନୋଟଟିଏ। ଜୀବନ କେତେଥର ବଡ଼ ବଡ଼ ଝଟକା ଦେଇଥାଏ। ଆପଣ ପରୀକ୍ଷାରେ ଫେଲ୍ ହୋଇଥାନ୍ତି କିମ୍ବା କୌଣସି ଜବ୍ର ଇଣ୍ଟରଭ୍ୟୁ ପରେ ଆପଣଙ୍କର ସିଲେକ୍ସନ୍ ହୋଇନଥାଏ। ଯେବେ ଆପଣଙ୍କ ଖରାପ ସମୟ ଚାଲିଥାଏ ଏବଂ ଆପଣ ପରିସ୍ଥିତିର ସାମ୍ନା କରିଥାନ୍ତି, ଏହାପରେ ଆପଣଙ୍କୁ ଏହା ଲାଗିଥାଏ କି ଆପଣ ସଫଳତାର ଯୋଗ୍ୟ ନୁହନ୍ତି। ଆପଣଙ୍କୁ ଲାଗୁଥାଏ କି ଅନ୍ୟ ଲୋକ ଆପଣଙ୍କଠୁ ବେଟର ଏବଂ ଆପଣ କୌଣସି କାମକୁ ନୁହଁ, ଆପଣଙ୍କର କୌଣସି ମୂଲ୍ୟ ନାହିଁ। ସର୍ବଦା ମନେ ରଖନ୍ତୁ, ଏହାଦ୍ୱାରା କୌଣସି ବି ପ୍ରଭାବ ପଡ଼ିନଥାଏ କି ଆପଣ କେତେଥର ପରିସ୍ଥିତିର ସାମ୍ନା କରିଛନ୍ତି, ଆପଣ ଜୀବନରେ କେତେଥର ଫେଲ୍ ହୋଇଛନ୍ତି। ଆପଣଙ୍କର ମୂଲ୍ୟ ସର୍ବଦା ତାହା ହିଁ ରହିବ ଯାହା ପୂର୍ବରୁ ଥିଲା। ଆପଣଙ୍କ ପାଖରେ ଏମିତି କିଛି ସ୍ୱତନ୍ତ୍ର ଅଛି ଯାହା ଅନ୍ୟମାନଙ୍କ ଠାରେ ନାହିଁ ଏବଂ ଏହା କିଏ ବି ଆପଣଙ୍କ ଠାରୁ ଛଡ଼େଇ ନେଇପାରିବ ନାହିଁ। ଏପର୍ଯ୍ୟନ୍ତ ସକ୍ସେସ୍ ନ ମିଳିବା ଦ୍ୱାରା ଆପଣଙ୍କର ମୂଲ୍ୟ କମିଯାଇ ନାହିଁ। ଆପଣ ଏବେ ବି ନିଜ ବିଷୟରେ କେତେ ବି ଲୋ ଫିଲ୍ କରୁଛନ୍ତି, କିନ୍ତୁ ଏହାଦ୍ୱାରା କୌଣସି ବି ପ୍ରଭାବ ପଡ଼ିନଥାଏ। ଯେଉଁ ଲୋକ ଆପଣଙ୍କୁ ଭଲରେ ବୁଝିପାରୁଥାଏ, ସେହି ଲୋକ ଆପଣଙ୍କ ମୂଲ୍ୟକୁ ସେତିକି ମାତ୍ରାରେ ମାନିବେ ଯେତିକି ପୂର୍ବରୁ ମାନୁଥିଲେ। ତେବେ ଆପଣ ନିଜ ମୂଲ୍ୟକୁ ବୁଝନ୍ତୁ ଏବଂ କିଛି ବଡ଼ କରି ଦେଖାନ୍ତୁ। ବନ୍ଧୁଗଣ, କାହାଣୀଟି ଶେଷ ହୋଇଯାଇଛି। ଯଦି ଏହି କାହାଣୀଟି ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଇଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋତେ ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।